ହାତରେ ପେପର ଧରି କାନ୍ଦୁଛନ୍ତି ଦିବ୍ୟାଙ୍ଗ ଯୁବତୀ। ପାଣ୍ଡିଆନ ସାର୍ ଆସିଥିଲେ, ମୋତେ ଚାକିରି ଦେଇଥିଲେ, ହେଲେ 4 ମାସ ପରେ ମୋତେ ଚାକିରିରୁ ବାହାର କରିଦେଲେ। ତେବେ ଏ ଘଟଣା କ'ଣ, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା।
ମ୍ୟାଡ଼ାମକୁ ଦେଖା କରିକି ସେ ଲାଷ୍ଟକୁ ନେଇକିରି ଲାଇଟ୍ ହାଉସ୍ରେ ରଖିଲେ। ଲାଇଟ୍ ହାଉସ୍ରେ 2 ମାସ ଟ୍ରେନିଂ ଦେଲେ, 4 ମାସର ଦରମା ଦେଲେ।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଇ ଝିଅ ଜଣକ ହେଉଛନ୍ତି କଟକ ଶିଖରପୁର ଅଞ୍ଚଳର ସଂଯୁକ୍ତା ସ୍ୱାଇଁ ଏବଂ ଅଭୟ ସ୍ୱାଇଁଙ୍କ ସବା ସାନ ଝିଅ ମୌସୁମୀ ସ୍ୱାଇଁ। ଆଉ ସେ ହାତରେ ଧରିଥିବା ପେପରଟିକୁ ଦେଖନ୍ତୁ, ଯେଉଁ ପେପରରେ ଝିଅଙ୍କ ସହିତ ଛିଡ଼ା ହୋଇଛନ୍ତି ପାଣ୍ଡିଆନ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଝିଅକୁ ମୁଁ ଚାକିରି ଦେବି। ଆଉ ଚାକିରି ମିଳିଥିଲା, ହେଲେ ଏବେ ଆଉ ଚାକିରି ନାହିଁ। ପିଲାବେଳୁ ମୌସୁମୀଙ୍କର ଦୁଇ କାନ ନାହିଁ ଏବଂ ପାଟି ଟିକେ ବଙ୍କା ରହିଛି। ଏସବୁ ଖାତିର ନ କରି ମୌସୁମୀ ନିଜର ପାଠପଢ଼ା ପ୍ରତି ନିଷ୍ଠା ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ପରେ ପରିବାର ପାଖରେ ସେମିତି କ୍ଷମତା ନଥିଲା ତାଙ୍କୁ ଆଉ ଆଗକୁ ପଢ଼ିବା ପାଇଁ, କାରଣ ବାପାଙ୍କ ଚା ଦୋକାନ ଏବଂ ମା ନିମିକି ତିଆରି କରି ବିକି ଯାହା ଅର୍ଥ ସଞ୍ଚୟ କରିଥିଲେ, ତାଙ୍କ ଉପରେ ଥିବା ଦୁଇ ଭଉଣୀ ଏବଂ ଭାଇର ବାହାଘରରେ ଖର୍ଚ୍ଚ କରିଥିଲେ ଏବଂ ସାନ ଝିଅ ମୌସୁମୀ ପାଇଁ ପାଖ ଲୋକଙ୍କ ପାଖରୁ ଧାର କରଜ କରି ଟଙ୍କା ଆଣି ଝିଅର ପାଠପଢ଼ା ଏବଂ ଅପରେସନରେ ଖର୍ଚ୍ଚ କରୁଥିଲେ। ତେବେ ଅନ୍ୟପଟେ ପୁଅ ବାହାଘର ପରେ ବାପା, ମା ଏବଂ ଭଉଣୀଙ୍କୁ ଛାଡ଼ି ଅନ୍ୟତ୍ର ଭଡ଼ା ନେଇ ରହୁଛନ୍ତି। ଏପଟେ ଧାର ଟଙ୍କା ଠିକ୍ ସମୟରେ ନ ଦେଇପାରିବାରୁ ଏବେ ଲୋକେ ଘରକୁ ଆସି ଟଙ୍କା ମାଗୁଛନ୍ତି। ହେଲେ ମୌସୁମୀଙ୍କ ପରିବାର ଏବେ ପୁରା ଦାରିଦ୍ର୍ୟ ସୀମାରେ ଯେମିତି ଗତି କରୁଛି। ପୂର୍ବରୁ ଝିଅର ଚାକିରି ଖଣ୍ଡେ ପାଇଁ ମୌସୁମୀ ଏବଂ ତାଙ୍କ ମା ଭିକେ ପାଣ୍ଡିଆନଙ୍କୁ ଭେଟି ଚାକିରି ପାଇଁ ନିବେଦନ କରିଥିଲେ। ପାଣ୍ଡିଆନ ମୌସୁମୀଙ୍କୁ 24 ଘଣ୍ଟା ମଧ୍ୟରେ ସିଏମ୍ସି ବିକାଶ ଭବନରେ ଦେଖା କରିବାକୁ କହିଥିଲେ। ମୌସୁମୀ ବିକାଶ ଭବନରେ ଦେଖା କରିବା ପରେ ତାଙ୍କୁ ସର୍କିଟ ହାଉସରେ ଚାକିରି ମିଳିଥିଲା। ମାସକୁ 10,000 ଟଙ୍କା ମଧ୍ୟ ଅର୍ଥରାଶି ମିଳୁଥିଲା। ହେଲେ ହଠାତ୍ 4 ମାସ ପରେ ମୌସୁମୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି, ଯାହାଫଳରେ ତାଙ୍କ ପରିବାର ଚଳିବା ଏବେ କଷ୍ଟ ହୋଇପଡ଼ୁଛି। ତେବେ ଘର ଭଡ଼ା ମଧ୍ୟ ପ୍ରତି ମାସରେ ଠିକ୍ ଭାବରେ ଦେଇପାରୁନାହାନ୍ତି। ଆଉ ଏଭଳି ଭାବେ ଝିଅର ଚାକିରି ଫେରାଇ ଦେବାକୁ ମା ଜଣକ ନେହୁରା ହେଉଛନ୍ତି।
କଣ କଲେ? କହିଲେ, ନାଇଁ, ଆମେ ହାତରୁ ଦରମା ଦେଇକିରି କ'ଣ ଆମେ ରଖିପାରିବୁ? ଯିଏ ପଠେଇଛନ୍ତି ତମେ ତାଙ୍କ କତିକି ଯାଅ। ମୁଁ କହିଲି, ସେ ତାଙ୍କ କତିକି ଗଲି। ସେ ସେଇଠୁ କହିଲେ ଯେ ସେଠୁ ସରକାର ତ ଲେଟର୍ ଦେଉନି, ଆମେ କ'ଣ କରିପାରିବୁ? ମୁଁ ଛୋଟିଆ ଚା ଦୋକାନଟି ଆଜ୍ଞା, ମୁଁ ଗରିବ ଲୋକ। ମୁଁ ନିମିକି ବାଡ଼େଇ ବାଡ଼େଇକିରି ମୁଁ ପାଠ ପଢ଼େଇଛି। ଆପଣ ସବୁ ଯାଇକିରି ବି କଲେଜରେ ବୁଝିପାରିବେ, ମୋ ଝିଅ ଭଲ ପାଠ ପଢ଼ିଛି। ତାର ଏକରେ କାନ ଦୁଇଟା ନାହିଁ, ହ୍ୟାଣ୍ଡିକ୍ୟାପ୍ ପିଲାଟି। ଯଦି ମୋତେ ଖଣ୍ଡେ ଚାକିରି ଦିଅନ୍ତେ, ମୁଁ ଉପକୃତ ହୁଅନ୍ତି।
ତେବେ ଅନ୍ୟପଟେ ଚାକିରିରୁ ବାହାର କରିଦେବା ପରେ ଏବେ ବହୁତ ଡିପ୍ରେସନରେ ରହୁଛନ୍ତି ମୌସୁମୀ। ଘରର ଏକମାତ୍ର ରୋଜଗାରିଆ ଝିଅ ଏବେ ଘରେ ବସିଛି। ଚାକିରି ଯିବା ପରେ ପରିବାରର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ୁଛି। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।